ନମସ୍କାର, welcome back to my channel Biswa blog. ଚାଲନ୍ତୁ ଡେନକୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ 11ଟା। ଆଉ ବର୍ତ୍ତମାନର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ଦେଖନ୍ତୁ, ପୁରା ପ୍ରାଚୀ କୂଳରୁ। ଆଉ ଏ ଯେଉଁ ବ୍ରିଜ୍ର ଆମର ସବୁ କରିଡ଼ର ଦେଖନ୍ତୁ, ଭଙ୍ଗାଇ ପୁଣି ନୂଆ କାମ ହେଉଛି। ଦେଖନ୍ତୁ, ପୁରା ଫିନିସିଂ କାମ ହେଉଛି। ଆଜିର ଦିନଟାର ଷ୍ଟାର୍ଟ ହେଲା ଆମର ପ୍ରାଚୀ ନଦୀ କୂଳରୁ। ତ ଦେଖାଯାଉ ଆଗକୁ ସବୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀତ ଦିନଟା କ'ଣ କେମିତି ଲାଗେ ଟିକେ କମେଣ୍ଟରେ ଜଣେଇବେ। ତାର କାରଣଟା ମୁଁ କହୁଛି। ଶୀତ ଦିନରେ ଯେଉଁ ଚାରିପଟ ସଫାସଫି ହେଇନଥାଏ କି, ସେଇଗୁଟା ସୁନ୍ଦର ଲାଗେ। ତ ଏପଟେ ଦେଖନ୍ତୁ, ଯେହେତୁ ବର୍ଷା ଦିନ ଗଲା ତ ଜଙ୍ଗଲ ବି ଖତମ ହେଇଗଲା। ଆଉ ବାକି ଦେଖନ୍ତୁ, ସେପଟେ ବି ସଫାସଫି କରିଦେଇଛନ୍ତି। ଆଉ ଆମର ବି ଦେଖନ୍ତୁ, ଏପଟେ ସବୁ ସଫାସଫି ମାନେ ସରିବା ଉପରେ ବାସ୍, ଏଇ ତ ଖାଲି ସରିଗଲେ ହେଲା, କିନ୍ତୁ ପୁରା ବାରିଟା ସଫା ହେଇଯିବ, ମାନେ ପୁରା ସୁନ୍ଦର ଲାଗିବ। ଆଉ ଉପରେ ପାରା ମାନେ ଆମର ବର୍ତ୍ତମାନ ଦେଖନ୍ତୁ ଉଡ଼ୁଛନ୍ତି। ଏଇ ଦେଖନ୍ତୁ, ଉଡ଼ୁଥିଲେ, ବର୍ତ୍ତମାନ ଆସିଲେ। ଏଇ ଜିନିଷଟା ପାଇଁ ଶୀତ ଦିନ ହିଁ ଭଲ ଲାଗେ। ବର୍ତ୍ତମାନ ସମୟ ଆସି ହେଇସାରିଛି 4ଟା। ତ ବର୍ତ୍ତମାନ ମୁଁ ଟିକେ ବାହାରୁଛି ଆମର ଗାଁ ହାଟକୁ। ତ ଦେଖନ୍ତୁ ରୋଡ଼ କ'ଣ କେମିତି ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଧାନ ବିଲ। ତାପରେ ଦେଖୁଛନ୍ତି ସେଇ ଯେଉଁ ଉପରେ ଯେଉଁ ଧଳା ଧଳା ଗୁରା ଫୁଲ ହେଇନି, ସେଇଟା ହେଲା ସବୁ ଆଖୁ ଫୁଲ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ପ୍ରାୟ ବିଲ କାମ ସାରି ସବୁ ଘରକୁ ଆସୁଛନ୍ତି। ଏପଟେ ଦେଖନ୍ତୁ, ଜୁମ୍ କରିଦେଉଛି, ଦେଖନ୍ତୁ ଟିକେ। ଦେଖନ୍ତୁ, ସେମାନେ ସବୁ କାମ ସାରିକି ଚାଲି ଚାଲି ଆସୁଛନ୍ତି। ଯେହେତୁ ଧାନ ଭିତରେ ଆସୁଛନ୍ତି, ଖାଲି ମୁଣ୍ଡ ଗୁରା ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ସୂର୍ଯ୍ୟ ଦେବତା ଅସ୍ତ ହେବା ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖା ଦେଇ କରି ଆସିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ଆମ ହାଟରେ। ତ ଦେଖନ୍ତୁ, ଏଇଟା ହେଲା ଆମ ହାଟର ରୋଡ଼। ଦେଖନ୍ତୁ, ଗାଁ ହାଟ ମାନେ ତ ପୁରା ଏମିତିଆ ରୋଡ଼ ହିଁ ରହିବ। ଏଠି ସେ କଂକ୍ରିଟ ରୋଡ଼ ନାହିଁ କି ପିଚୁର ରୋଡ଼ ନାହିଁ। ଆଉ ଦେଖନ୍ତୁ, ସେପଟେ ହେଲା ଗାଁ ହାଟ। ମୁଁ ବର୍ତ୍ତମାନ ନେଇଯାଏ, ରୋଡ଼ ଟିକେ ଖରାପ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେ ହାଟରେ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟେ ଏଣ୍ଟ୍ରି କରୁ କରୁ ପ୍ରଥମେ ଏପଟେ ଶୁଖୁଆ ଆଉ ମାଛ ରହିଲା। ଏପଟେ ସବୁ ଆମର ରହିଲା ପରିବା। ଦେଖନ୍ତୁ, ସବୁ ପ୍ରକାର ପରିବା ଏଠି ପୁରା ଆଭେଲେବୁଲ୍। ଦେଖନ୍ତୁ, ଏପଟେ ଶାଗ, କୋବି। କେତେ ଲେଖା ମଉସା? କେତେ ଲେଖା? କେତେ ଲେଖା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାଟରେ ବୁଲାବୁଲି କରୁ କରୁ ତ ଶାଗ ନିଆଗଲା। ତ ମୁଁ ତ କିଛି ଆଣିନଥିଲି ନେବା ପାଇଁ, ତ ଶାଗ ଖାଲି ହାତରେ ନେଇଯିବା। ତ ଯିବା। ଏଠିକି ଆସିଲେ ଆପଣମାନେ ସବୁ ଜାଗା ନେଇକି ଆସିବେ, କାହିଁକିନା ଏଠି ପଲିଥିନରେ କିଛି ଦେବା ନେବା ନାହିଁ। କାହିଁକିନା ଯେହେତୁ ଚାଷୀମାନେ ଆଣୁଛନ୍ତି, ବେପାରୀ ନୁହନ୍ତି। ଖାଲି ଆଳୁ, ପିଆଜ, ଅଦା, ରସୁଣ ଏମାନେ ସବୁ ବେପାରୀ, ନଚେତ ଆଉ ସମସ୍ତେ ପ୍ରାୟ ସବୁ ମାନେ ଘରୋଇ। ତ ସେଥିଲାଗି ସମସ୍ତେ କେହି ଜରିର ୟୁଜ୍ କରନ୍ତିନି। ତ ଆପଣ ଆସିଲେ ଆପଣ ନିଜେ ଜରି ନେଇକି ଆସିବେ, ନହେଲେ ମୋର ଦରକାର ହାତରେ ନେଇକି ଯିବେ। ଆଉ ପ୍ରାୟ ଦେଖନ୍ତୁ, ସମସ୍ତେ ପୁରା ବ୍ୟାଗ୍ ନେଇକି ଆସିଛନ୍ତି। ଏ ଦେଖନ୍ତୁ, ଆମ ଗାଡ଼ି ପୁରା ସେପଟେ ପାର୍କିଂ କରାହେଇଛି। ତ ଚାଲନ୍ତୁ ନେଇକି ଯିବା। ଆଉ
10 4ଟାରେ 10 4 ବିଡ଼ା।
ଏପଟେ ଦେଖନ୍ତୁ ମୂଳା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ବି ଶାଗ ନିଆଗଲା। ଦେଖନ୍ତୁ ଭାଇଙ୍କ ଠାରୁ। ଯାଉ ଭାଇ ଜରି ନଥିଲା, ଭାଇ ମଉସାଙ୍କ ଠାରୁ ମାଗିକି ଗୋଟେ ଜରି ଆଣିଲେ। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ନ ଆଣିଥିଲି ଜରି, ତ ଦେଖନ୍ତୁ ଏଠି କିଛିଟା ଶାଗ ଆଉ ଏଠି ଦେଖନ୍ତୁ ମାଗିକିରି ସେ ଜରି ପୁରା ଖୁନ୍ଦା ଖୁନ୍ଦି। ତ ଚାଲନ୍ତୁ, ବର୍ତ୍ତମାନ ଆର ଗୋଟେ କ'ଣ ବ୍ୟବସ୍ଥାଟେ କରିବା ଆଗ। ଆଉ ଗାଡ଼ି ତ ମୁଁ ଏପଟେ ରଖିଛି, ଆଉ ଚାଲନ୍ତୁ। ଏଇ ଦେଖନ୍ତୁ, ଯେହେତୁ ଗାଡ଼ି ରଖିବାକୁ ଏପଟେ ପୁରା ଜାମ୍ ଅଛି, ତ ଗାଡ଼ି ମୁଁ ଏପଟେ ପୁରା ଲାଷ୍ଟ ରଖିଛି। ଚାଲନ୍ତୁ ନେଇକି ଯିବା। ଏସ୍, ମୋ ଶାଗ ଗଳି ପଡ଼ିଲାଣି। ବର୍ତ୍ତମାନ ତ ସମୟ ଆସି ହେଇଗଲାଣି ଧାନ କଟାକଟିର। ତ ଯେହେତୁ ସମୟ ହେଲାଣି, ଧାନ ସବୁ ବି ପାଚିଗଲାଣି ପ୍ରାୟତଃ। ତ ବର୍ତ୍ତମାନ ମୁଁ ଆସିଥିଲି ଆକ୍ଚୁଆଲି କହିବାକୁ ଗଲେ ଧାନ କଟାଳି ଲୋକ ଠିକ୍ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ମୁଁ ଏ ଯେଉଁ ଶାଗ ଚକ୍କରରେ ମାନେ ହାଟକୁ ଗଲି ଆପଣଙ୍କୁ ଦେଖେଇବା ପାଇଁ, ସେଠି ଶାଗ ଦେଖିଲି ଆଉ ଇଚ୍ଛା ହେଲା ଆଣିବାକୁ। ତ ଦୁଇଟା ଜାଗାରୁ ଶାଗ ନେଇ ଆସିଲି, ଜଣେ ମଉସାଙ୍କ ଠାରୁ, ଜଣେ ଭାଇଙ୍କ ଠାରୁ। ତ ସେ ପୁରା ଦେଖନ୍ତୁ, ମାନେ ପୁରା ଫୁଲ୍, ମାନେ ଏତିକି ଯାକ ହେଇଗଲା। ପୁଣି ଜାଗା ତ ନଥିଲା, ଜାଗା ତ ନଥିଲା, ପୁଣି ଗୋଟେ ବାଧ୍ୟ ହେଇ ବସ୍ତାଟେ ସେଠୁ ଆଣିଲି, କାହିଁକିନା ବ୍ୟାଗ୍ ବି ଏଠି ନାହିଁ, ମିଳିଲାନି। ତ ଗୋଟେ ବସ୍ତାଟେ ଭାଇଙ୍କ ଠାରୁ ଆଣିଲି, ତ ସେଇଥିରେ ନେଇକି ଆସିଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଲୋକ ଠିକ୍ କରିବା, ତାପରେ ଯିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମୁଁ ସେପଟକୁ ଯାଇଥିଲି, ସେପଟେ ତ ମିଳିଲେ ନାହିଁ କାମେକା। ତ ବର୍ତ୍ତମାନ ମୁଁ ଆସିଥିଲି ଏପଟ ଗାଁରେ ମିଳିଲେ କାମେକା। ଆଉ ଯେଉଁ ଶାଗଟା ଥିଲା ତାକୁ ମୁଁ ନେଇ ଘରେ ରଖିଦେଇକି ଆସିଲି, କାହିଁକିନା ମୁଁ ଯାଇଥିଲି, ଦେଖନ୍ତୁ, ସେ ନଈ ସେପଟ ଗାଁକୁ ଯାଇଥିଲି, ଯେହେତୁ ମିଳିଲେନି ସେଠି, ମାନେ ଅନ୍ୟଠି ସବୁ କାମ ରଖିଦେଇଛନ୍ତି। ତ ଏଠି ଦୁଇ ଜଣ ମିଳିଲେ, ତ ସେ କାଲି ଆସିବେ ଆଉ କାମ ହେବ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଥିଲି ମୁଁ 4ଟାରେ ଯାଇଥିଲି ସନସେଟ୍ ହେବା ପୂର୍ବରୁ। ତ ବର୍ତ୍ତମାନ ଦେଖନ୍ତୁ 5:30 ହେଇଗଲାଣି, ପୁରା ସନସେଟ୍ ହେଇଗଲାଣି। ଆଉ ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର ବି ହେଇଗଲାଣି। କିନ୍ତୁ ଯାହା ହଉ, ଦେଢ଼ ଘଣ୍ଟା ଖୋଜିଲା ପରେ ତ ମିଳିଲେ କାମେକା, ସେଇଟା ହେଲା ଇଏ। ଆଉ ଚାଲନ୍ତୁ ଯିବା।